ମାସ ତଲେ କାଁ ବୋଇଲା, ତମେ ଆସିଲେ ମୁଇଁ ନାଇଁ ଆସେ ନା ଅଫିସକେ ବୋଇଲା। ଆର୍ ଦିନ 15 ଭିତରେ ଆଇଥିନି ଯେ ତମେ ଓଡ଼ିଆ ପଢ଼ିଛ କି ନି ବୋଇଲା। ମତେ ଅଛି ଗଲା ପଚରେ ଗଲା ମୁଇଁ ନାଇଁ ପଢ଼ବାର୍ ଆଜ୍ଞା, ପାଠ ତ ନାଇଁ ପଢ଼ବାର୍, ମୁଇଁ କେନ ଜାଣିବି ବୋଲି ମୁଇଁ କହିଲି।
ବୋନସ ପକାଇବା ପାଇଁ ମାଗୁଛନ୍ତି ଲାଞ୍ଚ ବିପିସି ରୁଦ୍ର ପ୍ରସାଦ,ସେପଟେ ହିତାଧିକାରୀ ହତାଶ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗରିବମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଘର ଓ ବିଜୁ ପକ୍କା ଘର ଯୋଜନା ପରେ ଯୋଜନା କରି ଗରିବ ହିତାଧିକାରୀମାନଙ୍କୁ ବାସଗୃହ ଯୋଗାଉଥିବା ବେଳେ ସରକାର ପ୍ରୋତ୍ସାହନ ରାଶି ୨୦,୦୦୦ ଟଙ୍କା ଦେଉଥିବା ବେଳେ ବିପିସି ରୁଦ୍ର ପ୍ରତାପ ସାହୁ ସିଧାସଳଖ ହିତାଧିକାରୀମାନଙ୍କଠାରୁ ୩ରୁ ୪ ହଜାର ଭିତରେ ଲାଞ୍ଚ ମାଗୁଥିବା ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଥିବା ଜଣେ ହିତାଧିକାରୀ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଞ୍ଜା ପଞ୍ଚାୟତ ରେଙ୍ଗାଲି ଗ୍ରାମର ଶ୍ରୀ ଚିତ୍ରସେନ ସାହୁ ପ୍ରକାଶ କରିଛନ୍ତି। ସୁତରାଂ ଆବାସ ଘର ତିଆରି କରିବାରେ ୪ ମାସ ଭିତରେ ଘର ସମ୍ପୂର୍ଣ୍ଣ କଲେ ହିତାଧିକାରୀମାନଙ୍କୁ ପ୍ରୋତ୍ସାହନ ରାଶି ବାବଦରେ ୨୦,୦୦୦ ଟଙ୍କା ଦେବା ବଦଳରେ ବିପିସି ଟଙ୍କା ମାଗିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମ କିସ୍ତି ୨୦ ମସିହା ସେପ୍ଟେମ୍ବର ୧୭ ତାରିଖରେ ୨୦,୦୦୦, ଦ୍ୱିତୀୟ କିସ୍ତି ୨୦ ମସିହା ସେପ୍ଟେମ୍ବର ୨୦ ତାରିଖରେ ୩୫,୦୦୦, ତୃତୀୟ କିସ୍ତି ୨୦ ମସିହା ଡିସେମ୍ବର ୩ ତାରିଖରେ ୪୫,୦୦୦ ଓ ଶେଷ କିସ୍ତି ୨୦ ମସିହା ଡିସେମ୍ବର ୨୮ ତାରିଖରେ ୩୦,୦୦୦ ପାଇଛନ୍ତି। ମାତ୍ର ୨ ମାସ ୧୨ ଦିନ ମଧ୍ୟରେ ଘର ତିଆରି କରି ମଧ୍ୟ ପାଉନାହାନ୍ତି ବୋନସ ଟଙ୍କା। ପୂର୍ବରୁ ବିପିସିଙ୍କ କାର୍ଯ୍ୟକଳାପ ବିଭିନ୍ନ ଖବରକାଗଜରେ ବାରମ୍ବାର ପ୍ରକାଶ ପାଇଥିଲେ ମଧ୍ୟ ପ୍ରଶାସନ ଜାଣିଶୁଣି ଚୁପ୍ ପଡ଼ୁଥିବା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ପୂର୍ବରୁ କର୍ଲାମୁଣ୍ଡା ବ୍ଲକ ଆବାସ ଯୋଜନା ଦୁର୍ନୀତି କରିଥିବା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେବା ପରେ ହେରଫେର କରି ଚଞ୍ଚଳତା କରିଥିବା ୪୫,୦୦୦ ଟଙ୍କା ଫେରି ପାଇଲେ ନିରଞ୍ଜନ ଭୋଇ। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଲେ ନାହିଁ ବ୍ଲକ ପ୍ରଶାସନ। ତେଣୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି।
ମୋର ନାଁ ଚିତ୍ରସେନ ସାହୁ।
ଆଜ୍ଞା, ପଞ୍ଚାୟତ ଆରୁ ବ୍ଲକ। ତମର ଇନ୍ଦିରା ଆବାସ ବାବଦ?
ଇନ୍ଦିରା ଆବାସ ପଇସା ସବୁ ପାଇଗନି।
ଆଜ୍ଞା।
ଖାଲି ବୋନସ୍ ପଇସା ମୁଇଁ ନାଇଁ ପାଇବାର ଯୋଗୁରୁ ଆଜିକେ ୮ ମାସ ହେଲା। ରୁଦ୍ରମଣି ସାହୁ ନିକେ ଧାଇଁ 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 ଦେଇ।
କେନ୍ ଗାଁ ରୁଦ୍ରମଣି ସାହୁ?
ରୁଦ୍ର ବୋଲେ କୁସୁରଲା।
ଆଜ୍ଞା।
ସେନୁ ବିଡ଼ିଓ ନିକେ ଗନି, ବିଡ଼ିଓ ଗଲା କିଛି କଥା ନାଇଁ କହିଲା। କାଗଜପତ୍ର ଉପରେ ଗଲା ପଠେଇଥିନି, ସେ କାଗଜପତ୍ର କଥା ଗଲା କିଛି ନି ବୁଝିଲା। ସେଥିରେ ମିଡ଼ିଆ ଫିଡ଼ିଆ କରି କରି ଏଇଟା କରମି ବୋଲଛେ। ଆରୁ ମୋତେ ମାଗୁଥିଲା ୩-୪ ହଜାର ଟଙ୍କା ଦେ ବୋଲି କହିଲା ଯେ ମୁଇଁ ଗରିବ ଲୋକ କେହି ପାଇଁ ବୋଲି ମୁଇଁ କହିନି।
କାଣା କହୁଥିଲେ ସେ ଘରର ବିଲ୍ ଫିଲ୍ ସବୁ କରିଦେମି, ବୋନସ୍ ପଇସା ମାନେ ସବୁ ପାଇବ ବୋଲିକରି?
ହଏ।
କାଇଁ ନା?
ପଇସା ତ ପାଇଗନି ଘରଟା ବୋଲ।
କାଇଁ ନା?
ବୋଲ ବୋନସ୍ ପଇସା ମୁଇଁ କାଜି ଆଜିକା ୮ ମାସ ହେଲା ଧାଇଁ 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 ପୁରା ହଇରାଣ ହେଇଗନି।
କାଇଁ ନା ତାଙ୍କର ନା?
ରୁଦ୍ର ସାହୁ ତ ଆରୁ କୁସୁରଲା ବିଡ଼ିଓ ଅଫିସ ଗଲା, କାଣା ତମର ନାଁ ଗାଁ ନାଇଁ ନା, ଆରୁ ତମର ତ କାଣା ହେଇଗଲା ଯେ ଆମେ ଭୁବନେଶ୍ୱର କାଗଜପତ୍ର କରୁଛୁ ଆର୍ ଭୁବନେଶ୍ୱରରେ ସେ ତମର ନାଁ ଗାଁ ନାଇଁ ବାହାରୁ, ଯେବେ ବାହାରିଲେ ତମକେ ତେବେ ଡାକିକରି ଦେମୁ ବୋଲି କହିଲି ରୁଦ୍ର କି।
କାଁ ବୋଇଲେ?
ରୁଦ୍ର, ତୁଇ ବରୋବର ଆନି, ତୁଇ ଆଇଲେ ମୁଇଁ ଆସୁ ବୋଇଲା। କିଛି ନାଇଁ କାହା କରବା ଧଉଛୁ ନା, ତୋରଟା ତ ପକେଇଦେମି ପକେଇଦେମି ବୋଲছে, କେବେ ୮ ମାସ ହେଲା ମୋର ଟୋଟାଲି କେବେ ପକେଇଦେଲା ନାଇଁ। ତୋର ମାଗୁଥିଲା, ଦେବୁ ତ ଦେବୁ ନାଇଁ ବୋଇଲା ମୁଁ କେହି ପାଇଁ ଗରିବ ଲୋକ, ମୁଇଁ ତ ମୋର୍ ଖାଇବା ପିଇବାକେ ନେଇ ନା, ମୁଇଁ ତ ସରକାର ଘର ଗୋଟେ ଦେଲା ବନାନି, ଆର୍ ମୁଇଁ କେହି ପାଇଁ ତୋତେ ଦେବି ବୋଲି ମୁଁ କହିଲି।
୩-୪ ହଜାର ମାଗଲା, ନି ଦେଲା କି ବିଲ୍ ନି କରିଦେଲା?
ନାଇଁ କରିଦେଲା। ଆଗେ ଅନୁରୋଧ କରୁଛି ଯେ ମୋର ପଇସା ପତ୍ର କେନ୍ଦ୍ରରେ ପଡ଼ୁ କି ଲୋକର ଗଲା ଉନ୍ନତି ହଉ କି ଲୋକର ଗଲା ପଇସା ପଡ଼ୁ ବୋଲି ଆମେ ସରକାରକେ ଜଣାଉଛୁ। ଏଇଟା ଇନୁ ବହରେ କଥା। ଆର୍ ବିଡ଼ିଓ ଯେନ୍ କାରବାର କରୁଛେ, ବିଡ଼ିଓ କାର କାଗଜପତ୍ର ପଠଉଛୁ ଆମେ, ବିଡ଼ିଓ କାର ସୁନାଦୁନା ନାଇଁ କରୁଛେ, ବିଡ଼ିଓ ଗଲା ସେ ପଦକ୍ଷେପ ନେବାର କଥା ଥିଲୁ। ଏଇନୁ ବଲଦି କରି କରି ତାକେ କରାଯାଉ। ମୁଇଁ ତିନିଟା ଚାରିଟା କଲେକ୍ଟର ଠାନ୍କେ ପଠାନି, RDI ନିକେ ପଠାନି, ବିଡ଼ିଓକେ ଦେନି, ମୋର୍ କଥା ଇ କଥା ନାଇଁ ଶୁଣଲା। ମୁଁ ଯେତେବେଳେ କାଗଜପତ୍ର ନେନି, କାଲି ଯାଇଥିନି, ସେ କଥା ଖାଲି ତୋର ପଇସା ତୋର ନାଁ ଗାଁ ନାଇଁ ନା, ତୁଇ ପଇସା ଏਥੇ ନାଇଁ ପାଉ, ଯେବେ ମୁଇଁ ଆଇଲେ ତୋତେ ଫୋନ୍ ମାଧ୍ୟମରେ ଛାଡ଼ିଦେବି ବୋଲି କହିଲା। ଲାଞ୍ଚ ମାନେ ମାଗୁଛ, ଯେନ୍ ଲାଞ୍ଚ ଦେଲା ତ ତାକେ ଘର ପଇସା ଦଉଛ, ଯେନ୍ ଲାଞ୍ଚ ନାଇଁ ଦେଲା ନାଇଁ କରବାର୍। ବୋଲେ ମୋରଟା ଗୋଟେ ଲାଞ୍ଚ ନାଇଁ ମାଗୁଥିଲେ ନାଇଁ ଦେନି ମୁଇଁ, ମୋତେ ପଇସା ଏତେ ଦିନ ତକ ମୋ ଗରିବ ତରିବ ଲୋକଟା ରଖିଦେଲା, କାଗଜପତ୍ର କରିଗଲା ନାଇଁ ଶୁଣିଲା, ବିଡ଼ିଓ ଗଲା ନାଇଁ ଶୁଣିଲା, ଯେନ୍କା ମୋର ଯେତେ କାଗଜପତ୍ର ପଠେଇଥିନି।
ଯେ କାଣା କହିବ?
ହେଁ, ଇ ଲୋକେ ସବୁ ଖାରଜ ତ କରାଯାଉ, ଖେଦାଯାଉ ଏଇ ଲୋକେ, ଆରୁ ବିଡ଼ିଓ ଗଲା ବଦଲି କରାଯାଉ, ଆର୍ ଇ ରୁଦ୍ର ମଣିକେ ଗଲା ଖେଦାଯାଉ।
କଳାହାଣ୍ଡି ଜିଲ୍ଲା ସରୋଜ ସାହୁଙ୍କ ରିପୋର୍ଟ, AKN news.